ଆଇ ଦେଖ, ଏଇ I photo ଉଠିଲା।
ନାତି ଯିବ ଅଙ୍ଗନବାଡ଼ି, ଆଜି ଅଛି ଭ୍ୟାକ୍ସିନ୍। କାନ୍ଦୁଛି, ଟୋପି ପରିବନି, ତେଲ ଲଗେଇବନି। ତା ଅଜା ଲେଇକି ହେଇ ଭୁଲଉଛି, ଝୁଲଉଛି, ଆଁ ଆଁ କରୁଛି, ଝୁଲଉଛି। ଦେଖିବା ତା ମା କିସ କରୁଛି। କେଡ଼େ ଗଲୁ ରେ? ଏଇ ତାର ମା ଦାଡ଼ିକି ଚୁଟି ବାନ୍ଧୁଛି। ଆମେ ବି ଯିବା। ସିଏ ନାତିକୁ ଆଜି କେତେଟା ଇଞ୍ଜେକ୍ସନ୍ ନେବ ଛୁଆ? ଚାରିଟା ଇଞ୍ଜେକ୍ସନ୍, ଚାରିଟା ଇଞ୍ଜେକ୍ସନ୍ ନେବ। ଛୁଆ କାନ୍ଦିଲା ମାନେ ତା ମା ମୁଣ୍ଡ ଖରାପ ହେଇଯିବ। ସିଏ ତାର ଛୁଆକୁ ଧରିବନି, କହୁଛି ମୁଁ ଯିମିନି। କେତେ ବକିଲାକୁ ଏଇ ବାହାରିଛି, ବାହାରିକି ସେଠି ଛୁଆ କାନ୍ଦିବ, ମୁଁ ଏକଲା ସମ୍ଭାଳି ପାରିବିନି, ଚଲ। ଏଇ ଦେଖି ବାହାରିଛି। ସେ ତାର ଗୋଟେ ଅଲଗା ଗାଡ଼ି ନେଇକି ଯିବ। ଆମେ ଆଉ ତା ବାପା ଗୋଟେ ଅଲଗା ଗାଡ଼ି ଛୁଆକୁ ଧରିକି ଯିମି, ସେ ତାର ଆଉ ଗୋଟେ ଗାଡ଼ି ନେଇକି ଯିବ। ବାହାରିଛି।
Good morning.
ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେ, ଦେ ଦେ ଖା ଭିଡ଼ିଓଟା ଆଜି ଷ୍ଟାର୍ଟ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ପୁଅ ଭ୍ୟାକ୍ସିନ୍ ନେବା ପାଇଁ ଯିବ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଜି ହୁଏତ ବେଶୀ ବ୍ଲଗ୍ ନ ଆସିପାରେ, କାହିଁକିନା ପୁଅ ପାଇଁ ସମସ୍ତେ ବ୍ୟସ୍ତ ରହିବା। ଆଉ ଇଏ ଯେଉଁ କାନ୍ଦୁରା, ଦିନ ରାତି ତ କାନ୍ଦୁଛି, ଆଉ ଭ୍ୟାକ୍ସିନ୍ ନେବ ଯେଉଁ କାନ୍ଦିବ। ଦେଖିବା।
3 ଦିନକୁ ଆଉ
ବେଶୀ ଆସିପାରିବନି, ତଥାପି ଚେଷ୍ଟା କରିବା ଯେତେ ଯାହା କରିପାରିବା ଆଉ।
ଅଳ୍ପ ଅଳ୍ପ ଆସିବ।
ହଁ, ଚାଲନ୍ତୁ ଯିବା ଆଉ ଦେଖିବା କୋଉଠି କ'ଣ ହେଉଛି।
ନା, ଆଜି ଆସିବ, ମାନେ ଦ୍ୱିପହର ଆଉ ଆସିପାରିବନି। ଏବେ ସକାଳ ସକାଳ 3ଟା ପର୍ଯ୍ୟନ୍ତ ସବୁ ହେଇପାରିବ, କାନ୍ଦିବନି 3ଟା ପର୍ଯ୍ୟନ୍ତ। ତାପରେ ତ 3ଟା ପରେ ତାର ବାହାରିବ ଆଉ।
ତା ରୁଲ ଦେଖିବ ସେ।
ତାପରେ ରୁଲ୍ ବାହାରିବ ତାର।
ବାବା ଗାଡ଼ିରେ ଯାଇ ବାବା ଟିକେ କଳା ଲଗେଇ ଦିଅ।
କହିଲେ କାନ୍ଦିଲା ପରା, ତ ବାବା ପାଖରେ ନେଇକି ଦୌଡ଼ିଲା।
ପ୍ୟାଟ୍ ପିନ୍ଧେ, ପ୍ୟାଟ୍ ପିନ୍ଧେ।
କାନ୍ଦିଲା।
ପ୍ୟାଟ୍ ପିନ୍ଧେ, ପ୍ୟାଟ୍ ତିରି ଚାଲିଦେଲା।
ଶୁନୁ, ମା ପୁଅ ବାହାରିଗଲେ। ମୁଁ ବି ଯାଉଛି ସତରେ, ତା ଅଜା ବି ଯାଉଛନ୍ତି, ସମସ୍ତେ ଯାଉଛି। ଯାଇକି ତାକୁ ଭ୍ୟାକ୍ସିନଟା ଦେଇକି ଆଣେ। ତା ଅଜା ଗାଡ଼ି କାଟୁଛନ୍ତି ବୋଧେ, ଗାଡ଼ି କାଟୁଛନ୍ତି।
ବାବା, ଧଡ଼ା ଆଣିଲନି, ଧରିକି ବସ ଜାଗା ନାହିଁ।
କେଟା ଏଇଟା ବଢ଼ିଆ ହବ, ଏଇ ଗାଡ଼ିଟା, ଏ ଗାଡ଼ିଟା ବଢ଼ିଆ ହବ। ଏଇଟା ବଡ଼ ଅଛି ନା, ବଡ଼ ସିଟ୍ ଅଛି ନା, ଏଇଟା ଆଣିବାକୁ ବଢ଼ିଆ ହବ। ଆଉ ତୁମେ ଯାଅ, ମୁଁ ଗେଟ୍ ଲଗେଇ ଦେଉଛି ହେଲା। ତମେ ଯାଅ, ମୁଁ ଗେଟ୍ ପକଉଛି। ହଁ, ସେଇ ହଳଦିଆ କୁଠାଟାର, ଏଇ ବିଜୟ ସାଙ୍ଗ ପଣ୍ଡାଙ୍କ ଘର, ସେ ହଳଦିଆ କୁଠାଟା। ମୁଁ ତ ଯିବି ସାଙ୍ଗେ ସାଙ୍ଗେ। ନା ନା, ହଁ। ଆଁ ସେଇ ଯେ ଇଏ ଗ୍ରାମ୍ୟ ବ୍ୟାଙ୍କଟା କରାହେଇଛି, ସେ ଗ୍ରାମ୍ୟ ବ୍ୟାଙ୍କର କି ହବ, ସେଇଠିକି ଦିଆହବ। ମାନେ ସେଦିନ ଦେଇପାରିଲେନି ନା, ଠାକୁର ଡେଲିଭରି ଥିଲା। ମୁଁ କହିଲି ଛୁଆ ଧରିବ କିଏ? ସେ ଯାଉଛି ଆଗ୍ରା, ମୁଁ ଘର ଚାବି ହେରି ଦିଏ, ନହେଲେ ସେ ତାଙ୍କର ଆସିକି ମୋତେ ଫେର ନେଇକି ଯିବେ। ଏଇଟା ଆମ ଘର ଆଗରେ ଶିବ ମନ୍ଦିରଟା ଏଇଟା। ଏଠି ଆସନ୍ତି ସମସ୍ତେ ପୂଜା କରିବାକୁ। ଏଠି ଜାଗର ବଢ଼ିଆ ବି ହେବ, ଦେଖେଇମି ଆପଣଙ୍କୁ ଜାଗର ଏଠି କେମିତିକା ହୁଏ। ଏଇଠି ଆମ ଘରଟା, ଏଇ ମନ୍ଦିର ଏଇ ସାଇଡ଼୍ରେ କ୍ଲବ୍, କ୍ଲବ୍ର ସାଇଡ଼୍ରେ ମୋ ଘରଟା।
ଗୋଟେ ନବ ନା? 25 ତାରିଖ, ହଁ, ଇଏ ସେକେଣ୍ଡ ଆଗ ମାସ 25 ତାରିଖ ଏଇଠି ଆସିବ।
ଏଇଠି ଦିଦି ଚୌଧୁରୀ ବସି, ଏଠି ଇଞ୍ଜେକ୍ସନ୍ ଦିଆହବ। ଆଶା ଦିଦି, ଛୁଆମାନେ। ଛୁଆମାନେ ଆଣ୍ଟି ଧର।
ମୁଁ ଏବେ ଏଠୁ
ଇଞ୍ଜେକ୍ସନ୍ ଦେଲାକୁ ଡର ଲାଗିବ ପୁରା।
ପୂଜା କରିବ, ମୁଁ କହିଲି ଗୋଟେ ନବ ନେଇ ଆସିବ।
ମୋ ଦେହ ଭଲ ନାହିଁ।
ଆଗ ଥର ଜ୍ୱର କେତେ ହେଲା?
ହଁ, ବହୁତ ଜୋର ହେଇଥିଲା, 3 ଦିନ ମେଡିସିନ ଦେନି।
ଏଥର ବି ଜ୍ୱର ହବ, ଔଷଧ ଦେଇଦେବ ହେଲା। ସେ ଔଷଧ ଆଉ ଦବନି, ଆମର ନେଇଯିବ ଆଉ।
ତାକୁ ଔଷଧ ଖାଇବା କି କଷ୍ଟ।
ମାନେ କହିପାରିବନି, ଏତେ କଷ୍ଟ।
କ୍ଷୀର ଖାଉଛି ଆଉ ଦିଆ ହଉଛି, ପାଣି ଖାଉନି, ମାନେ ବେଶୀ ଖାଉନି ବୋଲି ପୁଣି ନ୍ୟୁଟ୍ରିଟିନ୍ ଆଣି ଦିଆ ହଉଛି। ଡକ୍ଟର କହିଲେ ଓଜନ ମାନେ ମାସ ଭିତରେ କିଲେ ବଢିଲା। କହିଲା ଭଲ ବଢିଆ କଥା, କାଇଁ ବଢିନି, ପୁଣି ଦେଲେ।
ସେଗୁଡ଼ା ଖାଇଲା ମାନେ ମା କ୍ଷୀର ଖାଇବା ସେ କମେଇଦବ।
କମେଇଦବ।
ଖାଇଥିଲେ ଭଲ ହେଇଥିବ।
ନା, ମା କ୍ଷୀର ଖାଉଛି, ନିଓପ୍ରୋଟିନ୍ ବି ଖାଉଛି।
ସେଇଟା ବେଶୀ ତମେ ଯେତେ ଚେଷ୍ଟା କର ଏଇଟା ଦେବା ପାଇଁ, ସେଇଟା କାଁକୁ ଥରେ ଅଧେ।
ନା, ନିଓପ୍ରୋଟିନ୍ ମେଡିସିନଟା ଯଦି ଖାଇ ଭୋକ ଲାଗିବ ତାକୁ, ତା ଗ୍ୟାସ୍ ପାଇଁ ଭୋକ ଲାଗୁନି।
ତାର ଗ୍ୟାସ୍ ପ୍ରବଳ ମାତ୍ରା ଅଛି, ସବୁବେଳେ ପେଟ ବଥା ହେଉଛି ନା, ପେଟ ବଥା ମେଡ଼ିସିନ ଦିଆହେଉଛି, ଡକ୍ଟର ଦେଇଛନ୍ତି। କାନ୍ଦିବ ମାନେ ରାହା ଧରିକି, ମାନେ ମଥା ଖରାପ କରିଦେବ। ମେଡ଼ିସିନ ଦେ ନା 10 ମିନିଟ୍ ଭିତରେ।
ଭିଡ଼ିଓ କରିଦଉଛ ନାଇଁ ସବୁ?
ଏଇଟା ଭିଡ଼ିଓ ଏଇ ସବୁ ନା।
ଯାହା କରୁଛ କର, ଆମ କଥା ଗୋଟେ ରଖିବନି, କାଟିଦବ।
ନା, ଆମ ଭ୍ୟାକ୍ସିନ୍ ଗୋଟେ ଉଠେଇବନି ହେଲା।
ଭ୍ୟାକ୍ସିନ୍ ଉଠେଇବନି।
ଏଠି ଆମକୁ ଗୋଟେ ପରିବା ଦୋକାନ ବସିଛି ଆଉ ସାମ୍ନାର ମାଛ ଦୋକାନ ସବୁ ଦୁଇ ସାଇଡ଼୍ ରହିଛି। ଆଜି ବାର ଭଲ ଅଛି ତ ମଟନ୍ କଟା ହେଉଛି। ଚାଲିଛି ଏଟା ହେମକାବାଦା ଛକ ଚାଲିଛି। ମାଛ ଦୁଇ ଥର ବସିଛି। ମାଛ। ସବୁ ବହୁତ ମାଛ ବସିଛି ସବୁ। ଗାଡ଼ି, ସାଇକେଲ ଏଠି ସବୁ ଅଛି, ଗାଡ଼ି, ସାଇକେଲ। ଏଇଠି ଗୋଟେ ଅଛି ଆମର ମା ମଙ୍ଗଳାଙ୍କର ମନ୍ଦିର। ଏଇଟା ଅଛି ମା ମଙ୍ଗଳା ମନ୍ଦିର। ଆଉ ଯା।
ମୋବାଇଲ ସାବଧାନ, ଚୋରି ହଉଛି।
ଏଇଟା ହନୁମାନ ମନ୍ଦିର। ଏଇଟା ମନ୍ଦିର। ଏଇଟା ହନୁମାନ ମନ୍ଦିର। ଏଇଟା ହନୁମାନ ମନ୍ଦିର। ଏଇଟା ଇଏ ଅଛି। ଆଉ ଏଇ ରାମଚନ୍ଦ୍ର ମାନସ ହୁଏ, ବହୁତ ବଢ଼ିଆ ହୁଏ। ପୁରା 15 ଦିନ ଧରିକି ଏଠି ଚାଲିଥାଏ ତାଙ୍କ ଅନୁଷ୍ଠାନ। ଆସିଗଲା ସାମ୍ନାର ବାସନ୍ତୀ ପୂଜାର ଆରମ୍ଭ ହେବ।
କି କରୁଛ? କିସଟା?
ଓଲକୋବିଟା କାଟୁଛି।
ଓଲକୋବି କିସ କରିବ?
ଭଜା କରିଦେବି।
ଏଠି ଭାତ ବସିଛି। ଏଇଟା କିସ ବସେଇଛ ଗୋ? ମଟନ?
ନା, ଆଳୁ ଆଉ ପପିଆ, କଞ୍ଚା କଦଳୀ, ତାକୁ ସିଝା ହେଇଛି, ତରକାରୀ ହବ ଗୋଟେ।
ମୁଁ କହିନି ବାରି ଅଛି ବୋଧେ, ମଟନଟା ବଇଛି।
ମଟନ ମାଛ ଅଛି ପରା, ତୁ ଅଣ୍ଡା ଖାଇବୁ?
ହଁ, ଅଣ୍ଡା ଭୁଜିଆ।
ଆଜି ତ କରୁଛୁଆ ନାହିଁ।
ପୁରୀ ପଳେଇଛି।
ସେ ତ ପୁରୀ ପଳେଇଛି, ଆଉ କରୁଛୁଆ ତ ଘରେ ନାହିଁ। ତ ତୋର ଅଣ୍ଡା ଖାଇବୁ, ଆଉ ସେଇ ତରକାରୀ ଖାଇବୁ ନା ଏ ଖାଇବୁ, ସିଝା ଚଟଣି କତର ଖାଇବୁ?
ଚଟଣି କରିବି।
ଚଟଣି ଖାଇବୁ? ଜିରା ଗୁଣ୍ଡ ଦେଇକି ପକେଇକି ଚଟଣି କରିଦେବୁ।
ମତେ ଆଉ ତରକାରୀ ଫରକାରୀ ଖାଇତେ ଇଚ୍ଛା ହଉନି, ମୋର ସିଝା ସୁଜି ଭଲ। ଏଇ ଯେ ବାବା ସିରି ହେଇଛି ନା।
ଯଦି ଚଟଣି ଖାଇବୁ, ସିଝି ଦେଇଛେ, ଆମେ କହିଲେ ନନା ଇଏ ସିଧା କରିଦେଇଛେ, ମସଲା ଇଏ ଦେଇକି ଫୁଟଣରେ ଜିରା ଦେଇକି ବଘାରି ଦେବି। ଯଦି ନ ଖାଇବୁ ତ ସେ କମ ଜିରା ଗୁଣ୍ଡରେ ପକେଇକି ଖାଇବୁ। ଆଉ କଞ୍ଚା କଦଳୀ ଗୋଟେ ଆସିଲା।
ଥଣ୍ଡା କିରକମ? ତମେ ସେ କଥା କୁହନି, କଞ୍ଚା କଥା ଗୋଟେ ଆମର ଶତ୍ରୁ।
ସିଧାର ଆସିଲା, ସେଇଟା ପକେଇ ଦେଇଛି, ସେଇଟା ଚଟଣି କରିକି ଖାଇବି।
ଚଟଣି କିସ, ଦଳି ଖାଇବ।
ଆମର କହି ଆଳୁ ଚଟୁଣି ନା ଆଳୁ ଦଳା, ବେଗୁନ ଦଳା, କଞ୍ଚା କଦଳୀ ଦଳା। ତୁମର ଓଡ଼ିଆରେ କୁହ ଚଟଣି, ଚଟଣି, ଚଟଣି। ଆମର ବଙ୍ଗାଳୀ ମାନେ କହି ଦଳା ଚଟଣି।
ଚଟଣି ନୁହଁ ବେ, ଚଖା କୁହନ୍ତି। ଆଳୁ ଚଖା, ପିଆଜ ଚଖା।
ଆମର କହି ଆଳୁ ଭର୍ତ୍ତା।
କି ଆଳୁ ଚୋଖା ସବୁ କଥା ମୁଁ କହିପାରେ ନା।
କେତେ ବର୍ଷ ହେଲା ଓଡ଼ିଶାରେ ରହିଲଣି? ବାଲେଶ୍ୱରରେ କେତେ ବର୍ଷ ରହିଲାଣି?
ବାଲେଶ୍ୱର ଆମର ବାହାଘର 28 ବର୍ଷ ହେଇଗଲା। 28 ବର୍ଷ 3 ମାସ ତିନି ବେଙ୍ଗଲ ବାହାଘର ପରେ 3 ମାସ ପରେ
ବାଲେଶ୍ୱର କଇଁ।
ସେଇ ଧର 28 ବର୍ଷ।
28 ବର୍ଷ ରହିକି ଯଦି ସିଏ ଗୋଟେ ଓଡ଼ିଆ ଭାଷା ନ ଶିଖିପାରିବ।
ଯେ ଯାର ମାତୃଭାଷା କେବେ ବି ଶିଖେ ନା। ତଥାପି ତ ଓଡ଼ିଆ କଥା ତୁମ ହାତରେ କହୁଛେ, ଓଡ଼ିଆଟା ଲେଖିପାରେନି କିନ୍ତୁ ପଢ଼ିପାରେ।
ଥରେ ଥରେ ଓଡ଼ିଆ ଆଉ ବଙ୍ଗାଳୀ ଥରେ ଅ ଆ ଲେଖିକି ଦେଖେଇବ ନା।
ବେଙ୍ଗଲ ହାତର ଅକ୍ଷର ମୋର ପୁରା ଟାଇଟ୍। ଏବେ ଆହୁରି ଦୀର୍ଘ 28 ବର୍ଷ ହେଲାନି ପଢ଼ା ଛାଡ଼ିଲେନି, ତଥାପି ଆମେ ଲେଖିବା, ତମେ ସେଠି ବସିକି ଏଠି ପଢ଼ିଦେବ କିସ ଲେଖିଛି।
ମୁଁ ପା ପଢ଼ି ଶିଖିନି, ପଢ଼ିବି କେବେ?
ସାର୍ କିସ କହିଲେ ନା, ବଙ୍ଗାଳୀର ଲେଖିକି ଆଣିବୁ, ମୁଁ ସବୁ ପଢ଼ିଦେବି। କହିଲେ ସାର୍ ଆପଣ ପଢ଼ିପାରିବେ ନା? କହିଲା ହଁ ପଢ଼ିଦେବି। ଆରଥର ଯେ ଲେଖିକି ଦେଇଥିନି, କହିଲା ତୋର ହାତର ଅକ୍ଷର ବହୁତ ସୁନ୍ଦର। ହଁ, ପଢ଼ା ଲେଖା ଚାଲାନି, କେବେ ଲେଖା ପଢ଼ା ମୁଁ ଆଉ କରେନି। ଏଇ ଟୁକିଟାକି କେତେବେଳେ କ'ଣ ଲେଖା ଟିକା କରିକି ତ ବାହାକୁ ଦିଏ, ନହେଲେ ଯେତେ ଲୋକ ଠାକୁର ଲିଖିତେ ଆସନ୍ତି ବାଂଲାରେ ଲିଖିଦେଲେ କହିବ ଭାଉଜ ଆପଣ ବାଂଲାରେ ଲେଖିଦେଲେ କିସ ପଢ଼ିମି? ଆମେ କହିଲେ ଯାହା ଲିଖିଛି ମୁଁ ତ ଠାକୁର ଡେଲିଭରି ଦେବି ନା, ଯାହା ଲେଖିଛି ମୁଁ ପଢ଼ିପାରିବି, ହେଇଗଲା। ଆଉ ତୁମେ ମିଳିବ ନମ୍ବର ସାଥିରେ, ତୁମ ନମ୍ବର ସାଥିରେ ମୋ ନମ୍ବର ମିଳିବ, ଦେଖିବ ତୁମ ନମ୍ବର କେତେ ଅଛି, ଠାକୁର ଦୟାର କେଉଁ ନମ୍ବରଟା ମାରା ହେଇଛି, ସେଇ ଠାକୁରଟା ତୁମର। ଏଟା ବଙ୍ଗାଳ ଲେଖିଦେଲ ତ।
ବାବା ଆସିଗଲେ କି କାନ କୁଣ୍ଡୁଛ ନା?
ଆଜି ପପୁର ଗାଡ଼ି ନେଇକି ଯାଇଥିଲା।
ହୁଁ ନା ବାବା।
ବାହାର କରିକି ପପୁର ଗାଡ଼ିକୁ ଷ୍ଟାର୍ଟ ମାରୁଛି ମାରୁଛି ମାରୁଛି, ତେଲ ପକେଇକି ହେଲା। କାଲି କହୁଛୁ, କହିଲା ଛୁଆଟା ଗାଡ଼ି କିଣିକି ଖାଲି ଖାଲି ପକେଇଦେଲା, ଆଉ ଗାଡ଼ି ଏତେ ଘର ଅଛି, ଚାରିଟା ଗାଡ଼ି ଅଛି, ପୁଣି ଗୋଟେ ଗାଡ଼ି କିଣି ଆଇଲା, ଗାଡ଼ିଟା ଚଲା ହଉନି, ଖରାପ ହେଇଯିବନି ନା? ମୁଁ କହିଲି ଏଇ ସେ ଉଞ୍ଚା ଗାଡ଼ିରେ ମୁଁ ବସିପାରିବିନି, ତୁମେ ତୁମର ଏକଲା ଯେତେବେଳେ ଯିବ ତୁମେ ତୁମ ସେଇ ଗାଡ଼ିଟା ନେଇକି ଯିବ, ମୋ ପାଇଁ ସେ ଗାଡ଼ି ତୁମେ କାଢ଼ିବନି, ମୁଁ ସେ ଗାଡ଼ିରେ ବସିପାରିବିନି। ଆଜି ତ ଗାଡ଼ି କାଢ଼ିକି ଷ୍ଟାର୍ଟ ମାରୁଛି, ମୁଁ ଖାଲି ଧାର ରହିକି ଦେଖୁଛି, କିଛି କହୁନି। ମାରୁଥାଉ ମାରୁଥାଉ, ମାରିକି କାଢ଼ିକି ଏଠି ରଖିଦେଇଗଲା, ପୁଛାପୁଛି କରିକି ଟିକେ ନେଇକି ଯାଇଥିଲା। କହିଲା ମୁଁ ଟିକେ ବୁଲିକି ଆସେ, ଗାଡ଼ିଟା କାଢ଼ିଛି ଆଉ ତେଲ ପକେଇ ନେଇଥିଲା, ତେଲ ପକେଇ ଦେଇକି ଆଇଲୁ।
ଚଲେଇ ସାରିଦେବେ ପୁଣି ତାର।
କହୁଛି ଯୋଗ କ୍ଲାସକୁ ଯିମି, ଏଇ ଗାଡ଼ିଟା ନେଇକି ଯିମି।
ହୁଁ, ନେଇକି ଯାଉନ।
ମୁଁ କହିନି ନା ନା, ସେଟା ବହୁତ ଉଞ୍ଚା ଗାଡ଼ି। ମୁଁ ନା ନା, ମୁଁ ଧରିଥିମି ଇଆଡ଼େ କାତଳ କି ଦୁଇଟା ଆସନ।
ତ ଆସ ତ କି ମୁଁ ଆଜି ପଇସା ଖୋଜି ମାନେ ବ୍ରେଡ୍ ଆଣିବି, ପଇସା ଦେଖେ ଭାଇ ଖାଲି ଟଙ୍କା କେକ୍।
ପଇସା ରଖି ସେମାନେ ଛୁଆ କାଲି ନେଇଛି, କହିଲା ମତେ 30 ଟଙ୍କା ଦିଅ, ମୁଁ ଖାଇକି ଆସେ। କିସ କି ଖା?
ମୋମୋ।
ହଁ, ମୋମୋ ଖାଇକି ଆସେ, ମୋମୋ ଖାଇକି ଆସେ। ମୁଁ କହିଲି ତୁ ମୋମୋ ଖାଉଛୁ ସବୁବେଳେ, କିସ ମୋମୋ ଖାଉଛୁ ବେ? ସେଇ 30 ଟଙ୍କା ଥିଲା, କାଲି ଲାଗିଲା ଓହୋ ମୋର ହେଇଗଲା। କାଲି ପଇସା ନ ମିଳେ କି ମୋ ଗୋଡ଼ ଦିଟାକୁ ଯୋଡ଼ିକି ମା ଗୋ ମା ତୁମେ ଦିଅ ଗୋ ଦିଅ ଗୋ ଦିଅ ଗୋ, କିସ କାଲି କରୁଛି ମତେ।
ସେ ପଇସା ନେଲେ ସେମିତି ହୁଏ।
ଟେକି ଟେକିକି ନେଇଗଲା ସେଠୁ, ଉଠିକି ଟେକି ଟେକି ନେଇଗଲେ କି ଗଡରେଜ କଥା ଛାଡ଼ି ଦେଇକି କହୁଛି ନା ନା ଚାବି ନେ, ଖୋଲ ଖୋଲ ଚାବି ଖୋଲ। 1100 ଟଙ୍କା ନେଇଛି କାଲି।
ହେଲା ଆଉ ତମ ଜୀବନ କେବେ ଝିଅକୁ ଦେଇଥିଲ ନା 1100 ଟଙ୍କା ଏବେ?
1100 ଟଙ୍କା ନେଇଛି। ଫେର କିସ କହୁଛି ନା, କହିଲା ଜନ୍ମଦିନ ଅଛି, ସାଙ୍ଗମାନେ ତ ବିରିୟାନୀ ଖାଇବ, ପଇସା ପଠେଇବ ନା। ଦେଇ ଏଇଠି ଗୋଟେ ଗାଲର କାମୁଡ଼ି ଦେଲା, ମୋ ଗାଲଟା ଗୋଟେ ଆଉଁସୁଛି, କହୁଛି ମା ଗୋଟେ ପଇସା ପଠେଇବ, ଯେତିକି ଅଭାବ ପଡ଼ିବ ସେତିକି ପଠେଇବ, ବେଶୀ ନେବିନି। ମାନେ ହଉ ଯା ତୁ ଯା, ଦବ ନା ଦବ ନା, ସାଙ୍ଗମାନେ ଛାଡ଼ିବେନି, ଆଉ କେକ୍ କାଟିବା ଆଉ ବିରିୟାନୀ ଖାଇବା। ମାନେ ତ ସାଙ୍ଗମାନଙ୍କୁ ଡାକିଦେବୁ, ଏଇଠି ବିରିୟାନୀ କରିଦେବା। ତୁ କହିଲୁ ନାଇଁ, ଡାକିଦେବୁ ସାଙ୍ଗମାନଙ୍କୁ, ମୁଁ ଏଇଠି ବିରିୟାନୀ କରିବି।
କେକ୍ ଆଣିବି, ଛେନାପୋଡ଼ ଆଣିବୁ, କେକ୍ ଆଣିବୁନି?
କେକ୍ ଆଣିବନି ତ ବାବା କହୁଛୁ, କେକ୍ ଆଣିବନି, ଛେନାପୋଡ଼ ଆଣିବନି।
ଆର ବର୍ଷ ଛେନାପୋଡ଼
ନା କଛୁଆ ତ ସେଠି ରହିବ, ଆଉ ଆମର ଏଠି ଆଣିବା କାନେ? କହିଲେ ହଉ ଠିକ ଅଛି, ତୁ ତାହେଲେ ଜଗନ୍ନାଥ
କେନ୍ ତମ ପୁଅ ଖାଇବ, ତମ ପୁଅ ସାଙ୍ଗମାନେ ଖାଇବେ, ଆମେ ମାନେ ଖାଇବାନି।
ନା ନା, ସେ ଜଗନ୍ନାଥ ମନ୍ଦିର କି ତ ପୂଜା କରିପାରିବନି, ପ୍ରଣାମ କରିଦେବୁ। ସେ ଯୋଉ ପାଖରେ ଶିବ ମନ୍ଦିରଟା ଅଛି ନା, ଜଗନ୍ନାଥ ମନ୍ଦିର ସେଟା ପୂଜା କରିପାରିବନି, କିନ୍ତୁ ଶିବ ମନ୍ଦିର, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ମନ୍ଦିରରେ ସେ ପୂଜା କରିପାରିବ। ସେଇଠିକି ଭୋଗ କିଣିକି ପୂଜା କରିଦେବୁ। ଆଉ ନୂଆ ପ୍ୟାଣ୍ଟଟା ଦେଇଛେ, ଆଉ ନୂଆ ଗୋଟେ ବେନିୟନ କିଣି ଆଣିବୁ, କିଣି ଆଣିକି ସେଇଠିକି ପୁରୀ ରଖି ପୂଜା କରିଦେବୁ। ମୁଁ ଏଠି ଘର ପୂଜା କରିକି ତୋ ନାଁର ଅଖଣ୍ଡ ଦୀପ ଜାଳିଦେବି। ହଉ ହଉ ହଉ। କାଲି ନମ କରୁଛି ହାକଡ଼ି ପଡ଼ିକି ହାଙ୍କିଲି ବାବା।
ବୁଦ୍ଧି ଉଦୟ ହେଇଯାଇଛି ପୁଅର।
ନା, ସିଏ ହାକଡ଼ିକି ପ୍ରଣାମ କରେ ସମସ୍ତଙ୍କୁ। ସେ କେବେ ହାତ ଏରକମ ଲଗେଇକି ପ୍ରଣାମ କରେନି, ସମସ୍ତଙ୍କୁ ମଥା ଠୁକିକି।
ଏକଲା ମୁଁ କରେ ସେରକମ ନା ହାତ ଠୁକିକି।
ଆଜିକାଲି ପ୍ରଣାମ ହେଇଛି ଆଣ୍ଠୁର କି ପ୍ରଣାମ? ଆଗେ ଯୁଗର ଟଚ୍ କରିକି ପ୍ରଣାମ କରୁଥିଲେ, କହୁଛି ଟଚ୍ କରିକି ପ୍ରଣାମ କରତେ ନାହିଁ ବୋଲି କହୁଛନ୍ତି।
ନାଇଁ, ରାଜି ଆସେ ତମ ମନରେ ଯେତିକି।
ଏଇ ଆଉ କାଟିବି ନା, ଏଟା ଥାଉ, ଏତିକି ହେଇଗଲାଣି। ତମେ କେହି ଖାଇବନି, ଆମ ଦୁଇ ଜଣ ବୁଢ଼ା ବୁଢ଼ୀ ଖାଇବା।
ହଁ, ଆଉ ଇଏ ଅଛି କି ତମର ମଛଟା?
ତମର ତ ଭାଇ ଭଉଣୀ ଗୋଟେ ହେଇଛ, কোনো ସବଜି ଖାଇବନି। ଏଇ ବୁଢ଼ା ବୁଢ଼ୀ ଯାହା ଅଛି ବୁଢ଼ା ବୁଢ଼ୀ ଖାଇବା। ଏତେ ଲୋକ ନାହିଁ, ବାକ ନାହିଁ, କେହି ନାହିଁ, ଦୁଇ ଜଣ ଖାଇବା।
ତମେ ପୁରୀ ଯିବ ନା?
ବେ, ଇଏ ଆଳୁଟା ଆଣିଥିଲେ ଆଳୁ ଦମ କିସ।
ଶନିବାର ଦିନ ଗୋଟେ ଆଳୁ କଷା କରିବ।
ହଁ।
ହଉ।
ଛୋଟ ଛୋଟ ଆଣିଥିଲି। ଆମେ କହିଲେ ବମ୍ବେ ଷ୍ଟାଇଲର, ଯିଏ କହୁଛି ବମ୍ବେ କା ଆଳୁ କଷା କରିମି, ଗିନି ଆଇବ ତ ଗିନି।
ଜଗା କଲେ ଖାନ।
ତୁ କାଇ ଏକ ଆଣିକି ଦେଇଛୁ?
ଏ ଆଗ ହଉ, କାଟିଦିଅ, ଆଣିଛି ତ।
ବଡ଼ ବଡ଼ ଆଣିଲୁନି। ଏ ବେଶୀ ଆଣିନି ତ, କିଲେ ଆଣି ଦେଇଛି।
ଏ ଆଳୁ ଗୁଡ଼ାକ ନୁହଁ, ଏଇଟା ଏମିତି ଗୁଲ ଗୁଲ ହବ, ଏଇ ଲମ୍ବା ଲମ୍ବା ଅଛି।
ଗୋଲ ସେମିତିକା ଗୋଲ ଗୋଲ ନାହିଁ।
ଆସିନି, ଆସିବ, ଏଇ ଶୀତ ଦିନ ଆସିଗଲା, ଆସିବ ଅପେକ୍ଷା।
ନୂଆ ଆଳୁ।
ନୂଆ ଆଳୁ ସବୁ ଭଲ, କିନ୍ତୁ ଚଟଣି କରତେ ବହୁତ କଷ୍ଟ।
ଲୋ, ମୋ ସେ ନୂଆ ଆଳୁ ମତେ ଏଇ ଭାତର ଗରମ ଭାତ ପକେଇକି ଦଳିକି ଖାଇତେ ବହୁତ ଆଉ ପାନ୍ତାର ପଡ଼ିଥିବ, ଉଫ୍, ସକାଳେ ସେ ନୂଆ ଆଳୁ ଆମ ବାପର ଯେ ସବୁ ଯିବ ବିଲକୁ ଧାନ କାଟତେ, ଦାଦା ହରି କହିବ, "ରୂପା, ଜାନା ଜାନା, ପାଞ୍ଚ ହାତର ଆଳୁଟା ଦବୁ।"
ମିଷ୍ଟି ଲାଗେ।
ସେ ଆଳୁ ଆଉ କାଞ୍ଚା ଲଙ୍କା, ପିଆଜ, ତେଲକୁ ମାଖ, ଆଗେ ପିଆଜ, କାଞ୍ଚା ଲଙ୍କା, ତେଲକୁ ଚକୁଟି ଦେ ଲୁଣ ପକେଇକି, ତାପରେ ତା ହାତରେ ଆଳୁ ଦେବୁ। ସେ ଆଳୁ ତ ପ୍ଲେନ୍ ହବନି, ଗୁଟୁରା ଗୁଟୁରା।
ପ୍ଲେନ୍ କେତେବେଳେ ହୁଏ ଜାଣିଛ ନା? ଯେତେବେଳେ ଗରମ ଗରମ ଥିବ।
ହଁ, ଅଠା ହେଇଯିବ। ସେଇଟା ଦେଖି ବଡ଼ି ଭାଜା ଦେଖି ପାନ୍ତା ଖାଇବ।
ହଉ, ତମେ କାମ କର, ସେତିକି ଥାଉ।
ତରକାରୀ ହେଇଗଲା, ମାଛ ଝୋଳ, ଆଡ଼େ ଓଲକୋବି ଭଜା, ଅଣ୍ଡା ଆଳୁ ଭୁଜିଆ, ଆଉ ଏଇଟାକୁ ଚଟଣି କରିମି, ଆଉ 2 ପିସ୍ ମାଛର ଭଜା। ବାସ୍, ସରିଗଲା ରୋଷେଇ ଆମର। ଭାତ ବି ହେଇଯାଇଛି, ରୋଷେଇ ବି ଶେଷ। ଦେଖିବା ଚାଲନ୍ତୁ ଝିଅ କ'ଣ କରୁଛି। ହଁ, ଝିଅ କିସ କରୁଛି ଦେଖିବା। ଛୁଆ ତ କାନ୍ଦୁଛି, ଆରମ୍ଭ କରିଦେଇଛି କାନ୍ଦିବା ଷ୍ଟାର୍ଟ। ଫୋନ୍ର କଥା, କାହା ସାଙ୍ଗରେ କଥା ହେଉଛୁ? ତା ଶାଶୁ ସାଙ୍ଗରେ କଥା ହେଉଛି। ଛୁଆ କାନ୍ଦୁଛି, କାନ୍ଦିବା ଆରମ୍ଭ କରିଦେଇଛି, କାନ୍ଦୁଛି, ଗୋଡ଼ ହଲି ପାରୁନି। ତାକୁ ଆଜି ପ୍ୟାକେଟ୍ ଭିତରେ ରଖାହେଇଛି।
ଆମ ପୁଅ କଣ କରୁଛି?
ଗୋଡ଼ ହଲିବନି ବୋଲି ତାକୁ ପ୍ୟାକେଟ୍ ଭିତରେ ରଖିଛି।
ଯୋଡ଼ିକି ଶୋଇଛି। ନମସ୍କାର କରନ୍ତିନି ନା?
ହାତ ଦୁଇଟାକୁ ଯୋଡ଼ିକି ଶୋଇପଡ଼ିଛି। ଗୋଡ଼ ହଲିଲାକୁ ବହୁତ କାନ୍ଦୁଛି। ମୁଁ ତାକୁ ସେମିତିକା କରିଦେଇଛି। ଆମେ କହିଲି ଏମିତିକା କରିକି ରଖ ଆଜି ଗୋଟେ ଦିନ, କାଲିକି ଦେଖିବା, ଯଦି ଗୋଡ଼ ଭଲ ହେବ ତାହେଲେ ଖୋଲିଦେବା ଆଉ।
ହଉ ବୋଉ, ରଖୁଛି ଆଁ।
ଝିଅ ତା ଶାଶୁ ସାଙ୍ଗରେ କଥା ହେଉଛି। ତମ ଶାଶୁ କିସ କହୁଛି?
ସପ୍ତାହ ବସିଛି, ସେ କଥା କହୁଛନ୍ତି।
ବାଥରୁମ୍ ଲାଇଟ୍ ନାହିଁ ନା କିସ?
ନାଇଁ, ରୁମର ଲାଇନଟା ପଳେଇଛି।
ଲାଇନ୍ ପଡ଼ିଛି ଆଜି? ଆସିଯିବନି କି?
ସେ ଲାଇନ୍ ଖସି ଯାଇଛି।
ରୋଷେଇ କର ତ, ଶାଶୁ ରୋଷେଇ କରୁନି?
ନା, ଏବେ ତ ଆମ ଗାଁ ସାରା ବନ୍ଦ ପୁରା, ଆଉ 7 ଦିନ ଯାକ ଏ ମାସ ସାରା ପୁରା ବନ୍ଦ। ସପ୍ତାହ ସରିବ, କୀର୍ତ୍ତନ ହବ, କୀର୍ତ୍ତନ ସରିବ, ନଗରପାଳ ହବ, ନଗରପାଳ ସରିବ, ଘର ଘରେ ଏ ଘର ନାହିଁ ସେ ଘର ପୂଜା, ସେ ଘର ନାହିଁ ସେ ଘର ସବୁ ବଢିବ, ଭାଗବତ ଟୁଙ୍ଗି ପଡା ହବ। ଏବେ ଗୋଟେ ମାସ ପୁରା ରୋଷେଇ ବନ୍ଦ।
ପୁରା ସାରା ଦିନ ରୋଷେଇ ବନ୍ଦ, ଯାହା ଜଳଖିଆ ଖାଇବେ ଆଉ।
ଜଳଖିଆ ବି ଖାଉନାହାନ୍ତି, ରାତିରେ ଯୋଉ ନେଇ ଆସୁଛନ୍ତି ତରକାରୀ, ସକାଳୁ ମୁଢି ଖାଇ ଦଉଛନ୍ତି।
ଆଉ ତରକାରୀ ଖାଇଦେଇକି ତରକାରୀ ରଖିଦେଉଛନ୍ତି। ହଁ, ତା ଶାଶୁଘର ଘର ଦ୍ୱାର ଏକଦମ ପୁରା। ମୁଁ ଯାଇଥିଲି ଆର ବର୍ଷ ସାମ୍ନାର, ଏ ବର୍ଷ ବି ଡାକୁଥିଲେ ମୋତେ, ଚଲ ଚଲ। ଆଉ କୋଟି ଛୁଆଟା ଅଛି। ଆର ବର୍ଷ ନା ଝିଅ ଜୁଇଁ ଯାଇଥିଲେ, ଯାଇଥିଲି ସାଙ୍ଗରେ। ଏ ବର୍ଷ ଝିଅ ଏଇଠି ଅଛି, ଆଉ ମୁଁ କେମିତି ଯିମି? ଆଉ ଛୁଆଟା ଅଛି ଏଇଠି। ଦେଖିବା ଆର ବର୍ଷ ଯିବ ଝିଅ ଯଦି ହେବ, ଆର ବର୍ଷ ଝିଅ ସାଙ୍ଗ ଟିକେ ଯିବା।
ତାର ଦିଆହବ।
ବହୁତ ବଢ଼ିଆ ହୁଏ ସେଠି ବି।
ପ୍ରସାଦ ଦିଆହବ ନା, ଆର ବଣ୍ଟା ହବ ମିଠେଇ 30 ପିସ୍।
ଯାଇଥିଲି। ତ ଶାଶୁ ବରା ପଇସା ଦେଇଛୁ?
ମାଲପୁଆ ବଣ୍ଟା ହବ।
ସେ ପୂର୍ଣ୍ଣିମା ଦିନ ବାଣ୍ଟି ଦେବୁ।
ପୂର୍ଣ୍ଣିମା ଦିନ।
ହଁ, ପୂର୍ଣ୍ଣିମା ଦିନ ଭଲ, ସେଇଦିନ ବଢ଼ିବ ଯେ।
ହଁ, ବାହୁଡ଼ି ସେଇଦିନ କେ ଦିନ ତାଙ୍କ ବାଣ୍ଟି।
ସେଇଦିନ କହିବୁ ତ ଶ୍ୱଶୁରକୁ କହିବୁ, ବାବା ସେଇଦିନ ଆଣିକି ବାଟି ଦିଅ, ଆଉ ଅର୍ଡ଼ର ଦେଇ ଦେଇଥିବେ ଆଣିକି, ସେଇଦିନ ଲୋକ ବହୁତ ହେବେ, ସେଇଦିନ ବାଟିଦେବ ହେଲା। ଏମନି ବେଶୀ ଲୋକ ହେବନି, ଜିନିଷଟା ଇଏ ହେଇଯିବ। ବାସ୍, ଲୋକ ବହୁତ ହେବେ, ବାଣ୍ଟିଦେବ, ସମସ୍ତେ ଖାଇଯିବେ। ତାଙ୍କ ଦ୍ୱିପହରେ ଆଉ ରାତିରେ ସେଠି ଖିଆ ଦିଆ। ତାଙ୍କର ତ ସବୁ ନିଏ ଆସନ୍ତି, ଘରେ ବସି ଖାଆନ୍ତି। ଆମେ ବି ଆରଥର ଯାଇଥିନି।
ଆମ ସ୍ତ୍ରୀ ଲୋକ।
ହଁ, ସମଧି ତାର ନେଇ ଆସିବେ, ଆମର ସମସ୍ତେ ଘରେ ଖାଇବା। ମୁଁ 2 ଦିନ 2 ଦିନ ରହିକି ଆସିଥିନି।
ଆଉ ଚାଲ, ମୁଁ ଛୁଆକୁ ରଖୁଛି, ବାଡ଼ି ଦେଉଛି, ଛୁଆକୁ ରଖୁଛି, ତୁ ଖାଇଦେବୁ। ଚାଲେ, ତୁ ଖାଇସାରିଲା ପରେ ତୋ ବାବା ଆଉ ମୁଁ ଖାଇମି। ଆଉ ଚାଲେ ଆ।
ମୁଡ଼ିଆ ବନେଇଦେବେ।
ଏ ହିରୋ ଶୋଇଛୁ ନା?
ଆମ ସାର୍ ଆସିଗଲେ ମୋ ନାତିକୁ ଦେଖିବା ପାଇଁ। ହିରୋ ଶୋଇଛି।
ହିରୋ ଶୋଇଛି ପୁରାପୁରି, କିଛି ନାହିଁ ପୁରା।
ନାତିକୁ ଦେଖୁଛି।
କିଛି ଚିନ୍ତା ନାହିଁ, ସଂସାର ବିଷୟରେ କିଛି ଚିନ୍ତା ନାହିଁ ତାର। କିଏ କଣ କରୁଛୁ ନ କରୁଛୁ, ଖାଇଲା ପିଇଲା, କିଛି ତାର ଚିନ୍ତା ନାହିଁ। ଖାଲି ଖାଇବ ଶୋଇବ, ଖାଲି ଖାଇବ ଶୋଇବ।
ଆଉ କାନ୍ଦିବ।
ଆଉ କାନ୍ଦିବ, ଆଉ ମଝିରେ ମଝିରେ ଚମକି ପଡ଼ିବ।
ବହୁତ
ଚିନ୍ତା ସମସ୍ତଙ୍କୁ କରିଦଉଛି, ଚମକିକି ସମସ୍ତେ ଚିନ୍ତା କରିବ, ଡରି ହେଇଛି।
ଲୋ, କାଲି ରାତିର କି ଘଟଣା ଦେବ। କାଲି ରାତିର ଇଏ ଶୋଇଛି, ଛୁଆ ପ୍ରଚୁର କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ମୁଁ ଆସିଥିଲି ବାଥରୁମ୍ ଦେଖି ଗଲି, ମା ପୁଅ ଶୋଇଛି। ତାପରେ ଶୋଇଛି ଠିକ୍, ମୋତେ ବି ନିଦ ଧରିଛି। ମା ତାର କିସ କହୁଛି ନା, ଛୁଆ ବହୁତ କାନ୍ଦୁଛି, ଡାକୁଛି ମୋ ମାମା ମାମା ମାମା, ଛୁଆ କାନ୍ଦୁଛି, ସିଏ ଆଉ ସାଡ଼ା ଦଉନି।
ମୁଁ ପୁଣି ଅଘ ନିଦ।
ତାର ବାବା ଡାକୁଛି, ତା ବାବା ବି ଡାକି ଡାକି ତଣ୍ଟି ପଡ଼ିଗଲାନି। ଦେଖି ମୋତେ ଦେଖୁଛି ବି କିସ ହେଲା। ମୁଁ ଡିଆଁ ମାରିକି ଖଟରୁ ମଶି ଛାଟି ଦେଇକି ଦୌଡ଼ି ଆସି ଡାକୁଛି ମାମା ମାମା ମାମା, ଡାକୁନି। ମୁଁ କହିନି କିସ ଏତେ ଡାକୁଛି, କାହିଁ ଡାକୁନି? ଦେଖି ମୁଁ କିସ କନି, ମସିଟା ଟେକି ଦେଇକି ତା ଭିତରେ ଗୋଳେଇକି ତାର ଗୋଡ଼ଟା ଧରିକି ଟାଣି ନେଇଛି। ଟାଣିଲା କହୁଛି ହେଇ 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 ହେଇ। ମୁଁ କହିନି ମା, ତୁ କିସ ଛୁଆ ଏତେ କାନ୍ଦୁଛି? ମୁଁ କହିନି ସେ ଉଠିକି ରାତି ସାରା ଛୁଆ ଧରି ବସିଛି। କାଲି ଯେ ଶୋଇ ପଡ଼ିଛି, କାଲି ପୁଣି ବିକଳା ଶୋଇ ପଡ଼ିଥିଲା। ମୁଁ କହିଲି ତୁ ଶୋଇପଡ଼, ମୁଁ ଛୁଆ ହଲୁଛି ଆଉ ତୁ ଶୋଇଆ, କାହିଁକିନା ରାତି ସାରା ପୁଣି ଚାହିଁବୁ। ମୁଁ ଛୁଆ ଲାଗି ବସିଲି, ସେ ଶୋଇଲା। କାଲି ରାତିରେ କ'ଣ ଇଏ ବୋଧେ ଏ ଜଗତର ନଥିଲା, କିଏ ଜଗତକୁ ଚାଲିଥିଲା। ମୁଁ କହିନି କାଠୁଆ ମାଠୁଆ।
ମତେ ମା ପୁଣି ପିଟିଛି।
ହଁ।
ମୁଁ ଜାଣେନି।
ତାକୁ 5ଟା ପିଟିନି।
ଏ ଜାଣେନି।
5ଟା ପିଟିଲା ପରେ ବି ସେ ଡାକ ଶୁଣୁନି। ମୁଁ ସେ ଛାତି ଧଡ଼ପଡ଼େଇକି ମୁଁ କହିନି କିସ ହେଇଗଲା ନା କିରେ? ମୁଁ କହିନି ଦେଖି, ମୁଁ ଦେଖି କିସ କନି
ମାନେ ଅଧା ସେନ୍ସଲେସ୍ ହେଇଯାଇଛି।
ଦେଇକି ତାର କମ୍ବଟା ଟେକି ଦେଇକି ତା ଗୋଟା ଧରିକି ଖାଚିଦେନି। ଆଉ ଯେଇ ଖାଚିଦେନି, ଧରପଡ଼ିକି ଉଠିପଡ଼ିଲା।
ମୁଁ ଜାଣିନାହିଁ।
ଦେଇକି ଉଠି ପଡ଼ିକି ମୋ ଛୁଆ ମୋ ଛୁଆ କହିକି ଛୁଆକୁ କୁଣ୍ଡି ଦେଇଛି। କୁଣ୍ଡି ଲାଇଲା ପରେ
ଏଇ ରାତିରେ ଉପରେ ଶୋଏ ନା ସେ?
ହଁ, ନା ନା, ଏଇଠି ଶୁଆ, ମୁଁ ଯେଇଠି ବଇଛି।
ଓହୋ, ସେଇଠି ମାନେ ଏଟା ରୁହେନି କିନ୍ତୁ ଏଇଟା ଝୁଲାଟା ଝୁଲାଟା ସହ।
ଝୁଲା ରୁହେ, ନହେଲେ ସେ ରାତିରେ ହଇରାଣ କରେ ନା, ରାତି ସାରା ବସି ରହେ ତାର ମା ଧରିକି।
ମାନେ ତାର ଦିନ ରାତି ସେ ଝୁଲାଟା ହେଲା ମେନ୍।
ହଁ।
ମାନେ ସେ ତାର ବେଡର ଶୋଇବାର ନାହିଁ, ସେ ରାତି
ବେଡର ଶୁଏ ଟିକେ ଅଳ୍ପ ଖଣ ଶୁଏ, ତାର ମା କଡ଼ରେ ରାତି ସାରା ରହେ ନା। ଆଉ ଦେଖ ତା ମା ବି ଟିକେ ଇଏ ହଏ, ଆମକୁ ଟିକେ ଟିକେ ଦୁଲ ଟିକେ ଇଏ କରିଦେଇକି ତୁ ପହଞ୍ଚା ଟିକେ ଢୁଳା। ରାତି ରାତି ସବୁଦିନ ଗୋଟେ ଶୁଏ। ଦେଖି ତା ବାବା ମୁଁ କହୁଛି, କହିଲେ ଛୁଆଟା ମୋର କେତେ ରାତି ଶୁଏନି, ସେ ଅଘୋର ନିଦ୍ର ଶୁଇଛି ନା, ସେ ଏତେ ଛୁଆ ଯେ କାନ୍ଦୁଛି।
ନା, ସେ ମୁଁ ଉଠି ପଡେ।
ସେ ଆଉ ଇଏ
କାଲି ମୁଁ ଆଉ କିଛି ଜାଣିପାରୁନି।
ମୁଁ କହିନି ତାର କି ହେଇଗଲା ନା କିରି, 5ଟା ପିଟିଲା ପରେ ବି ଉଠିଲାନି।
ନିଘୋଡ଼ ନିଦରେ ଯେ ଶୋଇଯାଇଛୁ ସେଇଥିପାଇଁ।
ଏ ମତେ କହୁଛି ତମେ କାହିଁ ମତେ ମାରୁଛ? ମୁଁ କହିଲି ତତେ ହଁ, ଡରିଦେଲ।
ମାନେ କିଛି ଡରେଇ ଦେଲ କହିନି।
ମୁଁ କହିଲି ତତେ ଛୁଆ 5ଟା ପିଟିନି, ଡାକି ଡାକି ବାପର ମୋର ଟୋଟି ପଡ଼ିଥିଲା, ତୁ କୋଉ ଜଗତର ଥିଲୁ ବେ?
ବାବା।
ହେଲା।
ଏ ସାଙ୍ଗମା ମନ କରିଦବ 1 ତାରିଖ ଦିନ ହେଲା।
1 ତାରିଖ ଦିନ ଏଇ ଯୋଉ ସକାଳୁ 7:30, 7:30, 7:30 ବେଳକୁ ପୁରା ରାତି 7:30 ପୂଜାରେ ବସିଥିବି, ସେଇ ସମୟ କରିଦେବି।
କେତେବେଳେ ଫୋନ କରିବି ଖାଲି କୁହ, ସକାଳୁ କେତେ କେତେ?
ଆଉ ଗୋଟେ ଡେଉଁରିଆ ଗୋଟେ ଚମକି ପଡ଼ିବ, ଛୋଟ ଛୋଟ ମାନେ ନିଦ ଭାଙ୍ଗି ଯାଉଛି।
ହଁ, ଖାଲି ଠାଇକିନା ନିଦ ଭାଙ୍ଗିଯିବ, ଖାଲି ଡରିବ।
ଆଉ ରାତିରେ ଖାଲି ହାଉଳି ଖାଉଛି।
ମାନେ ଖାଲି ଶୋଇଥିବ ଶୋଇଥିବ ଆଁ କରି ଉଠିବ।
ଆଉ ଯୋଉ ଛୁଆ ନା, ଛୁଆ ହୁଅନ୍ତି ଥରେ ଅଧେ ହୁଅନ୍ତି, ମୁଢି ଭାଙ୍ଗି ହଉଛି।
ଇଏ ବାବା ମୁଡ଼ା ଭାଙ୍ଗା ସେ ଜନ୍ମଦିନ ତାର କମେନି। ମୁଡୁଛି ଭାଙ୍ଗୁଛି ତା ଜନ୍ମଦିନରୁ, ଏ ଯେତେ ଦିନ ଜନ୍ମ ହେଇଛି ତା ମୁଡ଼ା ଆଉ ଭାଙ୍ଗା ତାର କମୁନି।
ସେ ଯୋଉ
ମୁଁ ମଝିରେ ଛୁଆ ଖାଲି କାନ୍ଦିଲା, ମୁଁ ନେଇକି ଗଲି ଆଦିଶକ୍ତି ମନ୍ଦିର। ମୁଁ କହିଲି ସାର୍ଙ୍କୁ ଡାକି ଦେଇଥିଲେ ହେଇଥାନ୍ତା। ମାମା କହିଲେ ସାର୍ ଟ୍ୟୁସନରେ ଥିବେ, ଫୋନ ଉଠେଇବେନି।
ଟ୍ୟୁସନ ସାର୍ ଅଛନ୍ତି।
ହଉ, ସେ ଠିକ ଅଛି, ତାକୁ ରବିବାର ଦିନ ମତେ ମନେ କରିଦେବ ହେଲା କି, ତିଆରି କରିଦେବା। ସେ ଗୋଟେ ଡେଉଁରିଆଟା ଗୋଟେ ଛୁଆକୁ ନିହାତି ଦରକାର, ଗୋଟେ କବଚ ଛୋଟିଆ
ଆଉ ଦବ ତ ଯେମିତି ମାନେ ଭିଡ଼ି ମୁଡ଼ି ନ ହବ ଆଉ ଇଏ ନ ହବ।
ହୁଁ ହୁଁ ନିହାତି ସବୁ ଛୁଆଙ୍କୁ, ଛୋଟିଆ ଛୁଆଙ୍କୁ ଗୋଟେ କବଚ ନିହାତି ଦରକାର। ମାନେ ସେମାନଙ୍କର ଯୋଉ ବେଶୀ ସମୟ ଶୋଇ ରହିଲେ ନା, ତାପରେ ରାତିରେ ସେ ଛୁଆ, ସବୁ ଛୁଆ ହୁଅନ୍ତି ସେଟା, ଖାଲି ଗୋଟେ ଛୁଆ ନା, ସବୁ ଛୁଆ ସେମିତି ହୁଅନ୍ତି। ବହୁତ ଛୁଆ ମୁଢି ଭାଙ୍ଗି ଏବେ ମୁଡ଼ା ବଳା ସେଥିପାଇଁ ପିନ୍ଧନ୍ତି ପରା। ମୁଡ଼ା ବଳା, ଆହୁରି ଆମର ଡାହାଣୀ ମୁଚୁକା ପତ୍ର ଏରକ ଗୋଟେ ବଳା କରିକି ତାଙ୍କୁ ପକେଇ ଦିଆଯାଏ ଇଏର।
କୋଉଥିରେ?
ଡାହାଣୀ ମୁଚୁକା ଯୋଉ ଅଛି, ଗୋଟେ ଗଛ ଗୋଟେ ଅଛି।
ସେ ଆମେ ଚିହ୍ନେନି।
ହଁ, ସେ ଗଛର ତା ଡାଳକୁ ଆଣିକି ପୁରା ସରୁ ସରୁ ପତଳା ହେବ, ମୁଡ଼ିକି ମୁଡ଼ା ବଳା କରିଦେଇକି ଛୁଆଙ୍କ ହାତରେ ପକେଇ ଦିଆଯାଏ। ମୁଡ଼ି ଭାଙ୍ଗି ହେବେନି। ଯୋଉ ଡେଉଁରିଆଟା କରିଦେନେ ତା ନଜର ମଜର ଲାଗିବନି କି ଡରିବନି। ଏଟା ଏ ଯୋଉ ଛୋଟ ଛୋଟ ଭାଙ୍ଗି ଯାଉଛି, ନିଦ ଭାଙ୍ଗି ଯାଉଛି, ଏଥର ଚମକି ପଡୁଛି।
କାଲି କି ତାକୁ ପୁଣି ଗଦ ଖୋଇଲାକୁ ଯାଇକି ରହିଲା ଶାନ୍ତ ହେଇକି।
ତା।
କାହିଁକିନା ବାହାରକୁ ବେଶୀ ସନ୍ଧ୍ୟାବେଳେ ନା ଏପଟେ ଏଇ ଯୋଉ ବାଉଁଶ ବୁଦା ଅଛି ନା, ତ
ମୁଁ ତାକୁ କେବେ ନିଏନି। ଆଜି ବାବା ନେଇ ପଳେଇଲେ, ମୁଁ ସେଥିପାଇଁ ଡର ଲାଗୁଛି, ମୁଁ କାଳେ କିଛି ଅସୁବିଧା।
ହଁ, କିଛି ହବନି ଯେ, ତୁ ଖାଲି ନେଇଥିଲୁ ପରଦିନ ବୁଲେଇତେ ନା। ସେ ଯାଇଥିଲା ଡକ୍ଟର ପାଖକୁ ନା କେଠି ଯାଇଥିଲୁ ବେ?
ଏକ୍ସପୋ।
ଏକ୍ସପୋ ଯାଇଥିଲୁ, ଏକ୍ସପୋ ଯାଇଥିଲୁ।
ତାକୁ ଏ ସେ ଦିନରେ ସନ୍ଧ୍ୟାବେଳେ ଏପଟକୁ ବାହାର ବାହାର।
ଘରୁ ବାହାରେନି ମୁଁ। ମୁଁ କେତେ ଦିନ ପରେ କାଲି ବାହାରିଥିଲି। ମୁଁ ଟିକେ ଜିଦି କରି ମୁଁ ଟିକେ ନେଇ ଚାଲୁନା, ଟିକେ ବୁଲେଇ ଆଣେ, କେତେ ଦିନ ଘରେ।
କାଲି ନା ପରଦିନ ଯାଇଥିଲୁ।
ସନ୍ଧ୍ୟାବେଳେ ଟିକେ ବାହାର କରିବ। ଦିନରେ ଏକା କେତେବେଳେ ଧର ଆଉ ଟିକେ ବଡ଼ ହେଇଗଲା, ମାସେ 2 ମାସ ଗଲେ, 6 ମାସ 7 ମାସ ଗଲେ ଟେନସନ୍ ନାହିଁ।
ଏ ତ ସବେ 3 ମାସ ହେଲା।
3 ମାସ ହେଲା, 6 ମାସ 7 ମାସ ଗଲେ, 6 ମାସ
3 ମାସ ତ ପାଣି ପିଇ ଦେଇସାରିଲାଣି ତିନି ବୋତଲ।
ହଉ ହଉ, ମୁଁ ଆସେ।
ହଉ।
ହଉ, ମନ କରିଦେମି ଦବ।
ହଁ।
ହଲେ ଟିକେ ହଲା ବନ୍ଦ ହେଲାକୁ ଶୋଉଛି।
ବାଡ଼ି যায় ଦଦ ଭାତ ଖାয়, ମାଇ ମତେ ମାଇଲେ ଦଦ ଭାତ ଖୋଇଲେ, ମାଇ ମତେ ମାଇଲେ ଦଦ ଭାତ ଖୋଇଲେ, ମାମୁଁ ମତେ ମାଇଲେ, ମାଇ ମତେ ଓ।
ଆଜି ଦିନ ସାରାଟା କାନ୍ଦୁଛି, ଇଞ୍ଜେକ୍ସନ ନେଇକି ଆସିଲା ବେଳକୁ କାନ୍ଦୁଛି। ତା ଅଜା ଗୀତ ଗାଇକି ତାକୁ ଶୁଣଉଛି।
ଓ ନ ନ।
ତା ଗୋଟେ ଛଡ଼ା ଶୁଣ, ଛଡ଼ା।
ଏ ଆସ ଆସ ଜନ ମାମୁଁ ଶରଦ ଶଶୀ।
ତା ମୁହଁ ଦେଖ କେମିତି କରୁଛି।
ବାବୁ ସୁଖକୁ କି ରେ ମୋ ବାବୁ ଆସୁ।
ତା ଅଜା ଗୀତ ଆଣି କି ଗୀତ ଗାଇବ?
ମୁଁ ଜାଣିନି ଗୀତ କିଛି।
ଆଉ କୁହ, କଟିକାଳର କୁହ, ଆମ ପାତା ଯୋଡ଼ା ଯୋଡ଼ା କୁହ ଦେଖି।
আম পাতা জোড়া চোড়া, সাম পাতা ফাড়ে ফাড়ে।
আম পাতা জোড়া জোড়া, মারব চাবুক চড়ব ঘোড়া, ওরে বিবি সরে দাঁড়া, যাচ্ছে আমার পাগলা ঘোড়া।
পাড়ার গরুর গাড়ি বংশী চলায়।
ବାହୁବଳେ
ବାହୁ, ମୁଁ ଗୋଟେ ବୀର, ବାହୁ ବଳେ ଭାଙ୍ଗିଦେବି ସରୁ ସରୁ ମୂଳା, ଫୁକର ଉଡ଼ାଇ ଦେମି ଶିମୁଳ ତୁଳା, ଢିଲା ମାରି ଫଟି ଦେମି କଦଳୀ ପତର, ଶତ୍ରୁ ଆସିଲେ ପ୍ରବେଶ କରିବି ଘର ଭିତରେ। ପାରିବୁ? ପାରିବୁନି ଗେଲୁ।
ତାର ଖାଲି କାନ୍ଦିବା ପାଇଁ କୋଉଥିରେ ମନ ଅଛି, କିନ୍ତୁ ସେ କାନ୍ଦିଦେବ। ତାର ଖାଲି ମନଟା ଅଛି କାନ୍ଦିବା କଥା, ସେ କେମିତି କାନ୍ଦିବ ତା ସାତକୁ ଚିନ୍ତା। ହଁ ନା ଶୁନୁ? ତ ଆଉ କିସ ଗୀତ ଅଛି? ଆଉ ଗୋଟେ ଗୀତ ଗାଅ ଦେଖି ତୁମେ।
ଯଦି ତୋର ଡାକ ଶୁନେ କେ
না আসে তবে একলা চলো রে, একলা চলো, একলা চলো, একলা চলো, একলা চলো রে, যদি কেউ ডাক শুনে না তবে একলা চলো রে। রবীন্দ্রসঙ্গীতের গান।
যদি আলো না ধরে ওরে ও ও আগা আলো না ধরে তবে পথের কাঁটা।
কেউ না আসে, তবে কেউ না আসে তবে একলা চলো।
পথের কাঁটা অতি গহন তলে একলা পালবলে, পথের কাঁটা গহন পথে একলা দলরে।
ଆଖି ଗୁଡାକ ଠିଆ ହେଇଛୁ ଟିକେ ଦେଖ।
ଆଉ କାନ୍ଦୁଛି ସେ, ଆଉ ହବନି ନା।
না।
ଆଜି ଦିନଟା କାଲି ଦିନଟା ଗଲେ ପରଦିନକୁ ଠିକ୍ ହେଇଯିବ।
ଦେହ ଭଲ ନାହିଁ।
କହିତେ କହିତେ ଆଜି ଅଧା ହେଇଗଲା, ଆଉ ଅଧେ ରାତିଟା ପାରିବାନି ଗଲା।
ଦେହ ଭଲ ନାହିଁ।
ରାତି ତ ହଉଛି ଅସୁବିଧା।
ଦେହ ଭଲ ନାହିଁ।
ଦିନରେ କିଛି ଦିନରେ ସେ ବଦମାସି କରୁଥିଲା, ଶୋଇଥିଲା ତ। ଏ ରାତି ତ।
ସଞ୍ଜ ବାଜିଲା, ତେଜ ଆରମ୍ଭ ହେଲା ଆ।
କହିଛି ବାପାକୁ, ମା ଚିକେନ କିଲେ ଆଣିଦେବି ବ୍ରଏଲର।
ମୁହଁ ଗୁଜିଆ ଗୁଜିଆ।
କି କହୁଛ ନା, କହୁଛି ମାମା, ବାପାକୁ ବରଂ ଚିକେନ ମୁଁ କିଲେ ଆଣିକି ଖୋଇମି, ବାପାକୁ କହିବ ଆଜି ରାତିରେ ଟିକେ ଛୁଆ ଧରିଦେ।
ধন ধান্যে পুষ্পে ভরা আমাদের ওই বসুন্ধরা, তার মাঝে আছে দেশে সকল দেশের সেরা, ও সে স্বপ্ন দিয়ে তৈরি সে দেশ, স্মৃতি দিয়ে ঘেরা, এমন দেশটি
ମାମା,
কিসব?
কোথাও খুঁজে পাবে না কো তুমি, সকল দেশের রানী সেজে মোদের জন্মভূমি।
ଗୋଟା ବି দেখো আসি।
কিছু না।
ଏ ବିରିବିରିଆ ବାହାରିଛି।
হাট, রবীন্দ্রনাথ ঠাকুর বলো। হাট বসেছে শুক্রবারে।
হ্যাঁ, কুমোরপাড়া গরুর গাড়ি বোঝাই করা কলসি হাঁড়ি, গাড়ি চলায় বংশীবদন।
চলায় বংশীবদন, সঙ্গে যে যায় ভাগ্নে মদন।
হাট বসেছে শুক্রবারে, বক্সিগঞ্জে পদ্মা পারে।
বক্সিগঞ্জে পদ্মা পারে, জিনিসপত্র জুটিয়ে আনে, গ্রামের মানুষ বেচে কেনে।
জিনিসপত্র
তারপরে চলছি কলসি গুঁড়ো একাই গুঁড়ো, মাছি যত বেড়ায় গুঁড়ো।
ଭୁଲଭାଲ କରୁଛି।
আর কি?
ନେଟଫ୍ଲିକ୍ସ ଚାଲା।
শেষ।